ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ କାମ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ସେହି ଆତଙ୍କବାଦୀକୁ ଭେଟିଛନ୍ତି ଯାହା ଉପରେ 85 କୋଟି ଟଙ୍କାର ପୁରସ୍କାର ଥିଲା। କେବଳ ଏତିକି ନୁହେଁ, ଟ୍ରମ୍ପ ଏହି ଆତଙ୍କବାଦୀକୁ ଦକ୍ଷ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ ସାଉଦି ରାଜଧାନୀ ରିୟାଦରେ ସିରିଆ ରାଷ୍ଟ୍ରପତି ଅହମ୍ମଦ ଅଲ-ସାରାଙ୍କୁ ଭେଟିଥିଲେ। ଏକଦା ସବୁଠାରୁ ଅଧିକ ୱାଣ୍ଟେଡ୍ ଆତଙ୍କବାଦୀ ଥିବା ଅଲ-ସାରାଙ୍କ ସହ ଟ୍ରମ୍ପଙ୍କ ସାକ୍ଷାତକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଛି। 2011 ମସିହାରେ ଅହମ୍ମଦ ଅଲ-ସାରା ସିରିଆରେ ଅନେକ ଆତ୍ମଘାତୀ ଆକ୍ରମଣ କରିଥିଲା। ଆମେରିକା ତାଙ୍କ ଉପରେ 10 ନିୟୁତ ଡଲାରର ପୁରସ୍କାର ରଖିଥିଲା, ଯାହାକୁ 5 ବର୍ଷ ପୂର୍ବେ ଡିସେମ୍ବରରେ ପ୍ରତ୍ୟାହାର କରିନିଆଯାଇଥିଲା। Bureau report, Sangharsh TV.